ମହାରାଷ୍ଟ୍ର ମହାଡ୍ରାମାରେ ଏଯାଏ ପଡ଼ିନି ପୂର୍ଣ୍ଣଚ୍ଛେଦ। ଏହା ଆଗକୁ କି ମୋଡ଼ ନେବ, କାହା ହାତରେ ରହିବ ଶାସନ ଡୋରି, ସେ ଚିତ୍ର ସ୍ପଷ୍ଟ ହୋଇନି। ଠାକରେଙ୍କ ଶିବସେନା ଯେ ଏବେ ଧୀରେ ଧୀରେ ସିନ୍ଦେଙ୍କ କବ୍ଜାକୁ ଚାଲିଗଲାଣି, ତାହା କିନ୍ତୁ ଜଳଜଳ ଦିଶିଲାଣି। ମହାବିକାଶ ଅଘାଡ଼ି ସରକାର ଭାଙ୍ଗିଲେ ବିଜେପି ଏବଂ ଶିବସେନାର ସିନ୍ଦେ ଗୋଷ୍ଠୀର ସରକାର ବନିବା ସମ୍ଭାବନା ଅଧିକ। ଏମିତି ହେଲେ ଦେବେନ୍ଦ୍ର ଫଡ଼ନାବିସ୍ ମୁଖ୍ୟମନ୍ତ୍ରୀ, ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏପରିକି ଏନ୍ସିପି ବିଜେପି ସରକାର ଗଢ଼ିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ମହାରାଷ୍ଟ୍ର ରାଜନୀତି ଆଗକୁ କି ମୋଡ଼ ନେବ? ବିଜେପି ଏବଂ ସିନ୍ଦେ ଗୋଷ୍ଠୀ ବନାଇପାରନ୍ତି କି ସରକାର? ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛି ଏନ୍ସିପି। ସିନ୍ଦେ ଗୋଷ୍ଠୀ ନା ଏନ୍ସିପି, କାହାର ହାତ ଧରିବ ବିଜେପି? ଶିବସେନା ଦୁଇ ଫାଳ ହୋଇସାରିଛି। ଠାକରେଙ୍କ ଶିବସେନା ଏବେ ସିନ୍ଦେଙ୍କ କବ୍ଜାରେ ଥିବା କୁହାଯାଉଛି। ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଏକନାଥ ସିନ୍ଦେଙ୍କ ପଲ୍ଲା ଭାରି ରହିଛି। ତେଣୁ ମହାରାଷ୍ଟ୍ର ରାଜନୀତି ନୂଆ ମୋଡ଼ ନେଇପାରେ। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଖରେ ଇସ୍ତଫା ଦେବା ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ମହାବିକାଶ ଅଘାଡ଼ି ସରକାର ଭାଙ୍ଗିଲେ ବିଜେପି ଏବଂ ଶିବସେନାର ସିନ୍ଦେ ଗୋଷ୍ଠୀର ସରକାର ବନିବା ସମ୍ଭାବନା ଅଧିକ। ଏଥିରେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଏବଂ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ବନିବା ସମ୍ଭାବନା ରହିଛି। ମହାରାଷ୍ଟ୍ର ରାଜନୀତିର ଆଉ ଏକ କେନ୍ଦ୍ର ପାଲଟିଛି ଆସାମ। ଶିବସେନାର 37 ବିଧାୟକ ଏବଂ 9 ସ୍ୱାଧୀନ ବିଧାୟକଙ୍କ ସହ ମହାବିକାଶ ଅଘାଡ଼ି ସରକାରରେ ମନ୍ତ୍ରୀ ଥିବା ଏକନାଥ ସିନ୍ଦେ ଗୁଆହାଟୀର ଏକ ହୋଟେଲରେ ଡେରା ପକାଇଛନ୍ତି। ଶିବସେନାର 37 ବିଧାୟକଙ୍କ ଦସ୍ତଖତ ସହ ମହାରାଷ୍ଟ୍ର ଡେପୁଟି ସ୍ପିକର ଏବଂ ରାଜ୍ୟପାଳଙ୍କୁ ଚିଠି ଲେଖି ସିନ୍ଦେ କହିଛନ୍ତି, ସେ ହିଁ ବିଧାୟକ ଦଳ ନେତା। 55ରୁ 37 ବିଧାୟକଙ୍କ ସମର୍ଥନରେ ଏକନାଥ ସିନ୍ଦେ ଘୋଷଣା କରିଛନ୍ତି, ତାଙ୍କ ସହ ରହିଛି ଅସଲି ଶିବସେନା। ଏପଟେ ଅଜୟ ଚୌଧୁରୀଙ୍କୁ ଶିବସେନା ବିଧାୟକ ଦଳ ନେତା ଭାବେ ଡେପୁଟି ସ୍ପିକର ମାନ୍ୟତା ଦେବା ସହ ଏକନାଥଙ୍କୁ ଝଟକା ଦେଇଛନ୍ତି। ଏଣେ 16 ଦଳୀୟ ବିଧାୟକଙ୍କ ସଦସ୍ୟତା ରଦ୍ଦ କରିବା ଲାଗି ଡେପୁଟି ସ୍ପିକରଙ୍କୁ ଆବେଦନ କରିଛନ୍ତି ଶିବସେନା ନେତା ଅଜୟ ଚୌଧୁରୀ।
हमारे साथ हैं, साहब के साथ हैं और पूरी तरीके से हम शिवसैनिक हैं, लड़ाई लड़ेंगे और जीतेंगे।
हमारे पार्टी का support as a chief minister के नाते उद्धव जी के पीछे है, उनके साथ है हम सब।
ଏବେ ଉଭୟ ଠାକରେ ଗୋଷ୍ଠୀ ଏବଂ ଏକନାଥ ଗୋଷ୍ଠୀଙ୍କୁ ବିଧାନସଭାରେ ବହୁମତ ପ୍ରମାଣିତ କରିବାକୁ ପଡ଼ିବ। ସରକାର ଭାଙ୍ଗିବା ନେଇ ଯଦି ଉଦ୍ଧବ ଠାକରେ ସୁପାରିଶ କରନ୍ତି, ତେବେ ଗୃହରେ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଆଉ ଯଦି ସରକାର ଭାଙ୍ଗିଯାଏ, ତେବେ ବିଜେପି ସହ ମିଶି ସିନ୍ଦେ ଗୋଷ୍ଠୀ ସରକାର ଗଢ଼ିପାରନ୍ତି। ସେପଟେ ଯଦି ଏକନାଥଙ୍କ ସମର୍ଥନରେ 37 ବିଧାୟକ ନ ରୁହନ୍ତି, ତେବେ ତାଙ୍କ ସଦସ୍ୟତା ରଦ୍ଦ ହୋଇଯିବ। ଏହାପରେ ନା ଉଦ୍ଧବ ନା ଫଡନବିସ, କାହା ପାଖରେ ବହୁମତ ରହିବ? ତେଣୁ ମହାରାଷ୍ଟ୍ରରେ ଲାଗିପାରେ ରାଷ୍ଟ୍ରପତି ଶାସନ। ଏମିତି ବି ହୋଇପାରେ, ଉଦ୍ଧବ ଠାକରେ ଏକନାଥ ସିନ୍ଦେଙ୍କ ସବୁ ସର୍ତ୍ତ ମାନିବା ସହ ବିଜେପି ସହ ମେଣ୍ଟ କରିପାରନ୍ତି। ଏପରିକି ଏନ୍ସିପି ଏବଂ ବିଜେପି ସରକାର ଗଠନ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। Bureau report, News 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.